ପରଦାରୁ ଗାଏବ ହୋଇଯିବ ବିଜ୍ଞାପନ, ଆଉ ଟିଭିରେ ନଜର ଆସିବନି ପିଲାଙ୍କ ବିଜ୍ଞାପନ। ଏଣିକି ପରଦାରେ ନଜର ଆସିବନି ବିଭ୍ରାନ୍ତିକର ବିଜ୍ଞାପନ। ଟେଲିଭିଜନ ପରଦାରେ ବିଭ୍ରାନ୍ତିକର ବିଜ୍ଞାପନର ପ୍ରଚାର ଏବଂ ପ୍ରସାର ଉପରେ ଲାଗିପାରେ ପ୍ରତିବନ୍ଧକ। ଛୋଟ ପିଲାଙ୍କ ଉପରେ ଖରାପ ପ୍ରଭାବ ପକାଉଥିବା ବିଜ୍ଞାପନ ଉପରେ ଅଙ୍କୁଶ ଲଗାଇପାରନ୍ତି ଭାରତ ସରକାର। ଗ୍ରାହକ ଉପଭୋକ୍ତା ମନ୍ତ୍ରାଳୟ ପକ୍ଷରୁ ପିଲାଙ୍କୁ ଭ୍ରମିତ କଲା ଭଳି ବିଜ୍ଞାପନ ଉପରେ ଏକ ଡ୍ରାଫ୍ଟ ଗାଇଡଲାଇନ ଜାରି କରାଯାଇଛି, ଯାହାକୁ 18 ସେପ୍ଟେମ୍ବର ସୁଦ୍ଧା ସମସ୍ତଙ୍କ ମତାମତ ଲୋଡ଼ାଯାଇଛି। ତେବେ ଅକ୍ଟୋବର 1 ତାରିଖ 2020ରୁ ଏହି ଗାଇଡଲାଇନ ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ପ୍ରସାର ଓ ପ୍ରଚାର କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଅଭିଯୋଗ ଆସିଲେ ଜରିମାନା ସାଙ୍ଗକୁ ହେବ ଜେଲ୍। ତେବେ ସରକାରଙ୍କ ଏହି ଗାଇଡଲାଇନ ଅନୁସାରେ ପିଲାଙ୍କୁ ଟାର୍ଗେଟ କଲା ଭଳି କୌଣସି ବି ବିଜ୍ଞାପନକୁ ପ୍ରଚାର କିମ୍ବା ପ୍ରସାର କରିପାରିବେ ନାହିଁ କମ୍ପାନୀ। ଯେପରିକି ପିଲାଙ୍କୁ ବିପଦଜନକ ଷ୍ଟଣ୍ଟ କରୁଥିବାର ବିଜ୍ଞାପନ, କୌଣସି ଜିନିଷ କିଣିବାକୁ ପ୍ରଲୋଭିତ କଲା ଭଳି ବିଜ୍ଞାପନ ମଧ୍ୟ ଦେଇପାରିବେନି କମ୍ପାନୀ। ତେବେ ଏହି ଡ୍ରାଫ୍ଟଟିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଲୋକଙ୍କ ମତାମତ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ସେହିଭଳି କୌଣସି ମାଦକ ଦ୍ରବ୍ୟ ତଥା ନିଶାଦ୍ରବ୍ୟ ବିଜ୍ଞାପନରେ ଛୋଟ ପିଲାଙ୍କୁ ଦେଖାଇ ପାରିବେ ନାହିଁ କମ୍ପାନୀ। ଏପରିକି ଶିଶୁଙ୍କୁ ନେଇ କୌଣସି ପ୍ରକାରର ଚାରିଟେବୁଲ ଅପିଲ ନ କରିବା ଉପରେ ମଧ୍ୟ ଡ୍ରାଫ୍ଟରେ ଉଲ୍ଲେଖ କରାଯାଇଛି। ଯଦି ଏହାକୁ କୌଣସି କମ୍ପାନୀ କିମ୍ବା ବ୍ୟକ୍ତି ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋଟା ଅଙ୍କର ଜୋରିମାନା ସାଙ୍ଗକୁ ଜେଲ୍ ଦଣ୍ଡାଦେଶ ହେବାର ମଧ୍ୟ ଏହି ଡ୍ରାଫ୍ଟରେ ପ୍ରସ୍ତାବ ରହିଛି। ସେହିଭଳି ଯଦି କୌଣସି ଉତ୍ପାଦ କିମ୍ବା ସେବାର ଧାର୍ଯ୍ୟ ମୂଲ୍ୟ ବ୍ୟତୀତ ବିତରଣ ସମୟରେ କିଛି ଅର୍ଥ ଦେବାକୁ ପଡ଼ିଥାଏ, ତେବେ ଏନେଇ ବିଜ୍ଞାପନରେ ଏହା ଫ୍ରି କିମ୍ବା ଏଥିପାଇଁ କୌଣସି ଚାର୍ଜ ଲାଗିବ ନାହିଁ ବୋଲି ଗ୍ରାହକଙ୍କୁ କୌଣସି ବି କମ୍ପାନୀ ପ୍ରଲୋଭିତ କରିପାରିବେ ନାହିଁ। Bureau report, Kanak news.